ଜୋରନ୍ଦା ରାସ୍ତାର ନେଉଳପୋଇ ନିକଟରେ ଏକ ଅଲ୍ଟୋ କାର ସହିତ ଟିଭିଏସ୍ ଏକ୍ସେଲ୍ ମଧ୍ୟରେ ଧକ୍କା ଲାଗିଥିବା ଫଳରେ ଟିଭିଏସ୍ ଏକ୍ସେଲ୍ ଗାଡ଼ି ଚାଳକ ଗୁରୁତର ହୋଇ 108 ଆମ୍ବୁଲାନ୍ସ ଯୋଗେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ, ଜୋରନ୍ଦା ମହିମା ମହାବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ତନ୍ମୟ କବି କଲେଜ ସାରି ଢେଙ୍କାନାଳ ଫେରୁଥିବା ସମୟରେ ତାଙ୍କ ଗାଡ଼ି OD 06 D 4693 ସହିତ OD 06 C 1248 ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଉଭୟ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଟିଭିଏସ୍ ଏକ୍ସେଲ୍ ଗାଡ଼ି ଚାଳକଙ୍କ ପରିଚୟ ମିଳିପାରିନାହିଁ, ତେବେ ସେ ବେଲଟିକିରି ଅଞ୍ଚଳର ବୋଲି ସୂଚନା ମିଳିଛି। ଖବର ପାଇ ଜୋରନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଜଣକୁ ମେଡିକାଲକୁ ପଠାଇ ଗାଡ଼ି ଦୁଇଟିକୁ ଜବତ କରି ଜୋରନ୍ଦା ଫାଣ୍ଡିକୁ ଆଣିଛନ୍ତି। ତଦନ୍ତ ଚାଲୁଥିବା ସହ ଡକ୍ଟର ତନ୍ମୟ କବି ସୁରକ୍ଷିତ ଥିବା କଥା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।